Hi, welcome to my another mini vlog. ତ ଏଠି ଭଉଣୀ ମୋର ଇଣ୍ଟ୍ରୋଡ୍ୟୁସ୍ କରିଦେଲା। ତାପରେ ଆଜି ଯେହେତୁ previous day of New Year, ତ ସେଥିପାଇଁ ଆଜି ଟିକେ କିଛି ସ୍ପେଶାଲ୍ ବନାଉଥିଲି ଚିକେନ୍। ତ ଏଠି ମୁଁ ଚିକେନ୍ର ମସଲା ପ୍ରିପେୟାର କରୁଛି, ମସଲା କଷୁଛି। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଆଳୁକୁ ବି ଭାଜିକି ଛାଣିକି ରଖିଦେଇଛି। ଆଉ ଏଠି ଚିକେନ୍କୁ ବି ମ୍ୟାରିନେଟ୍ କରିକି ରଖିଦେଇଛି ଅଧଘଣ୍ଟା ହେଲା, କାରଣ ଆପଣ ମ୍ୟାରିନେଟ୍ ଯେତେ ଅଧିକ ସମୟରେ ରଖିବେ, ଚିକେନ୍ଟା ସେତେ ଟେଷ୍ଟି ହେବ। ଆଉ ତାପରେ ଏଠି ମସଲା କଷି ଦେଉଛି। ତାପରେ ମସଲା କଷିକି ଚିକେନ୍କୁ ବି କଷି ସାରିଲା ପରେ ଏଠି ଟିକେ ଆଣିକି ଟେଷ୍ଟ କରିବା ପାଇଁ ଆଣିକି ପଳେଇ ଆସିଲି। ଆଉ ବିଲିଭ୍ ମି, ବହୁତ ହି ଟେଷ୍ଟ ହେଇଥିଲା। ମୁଁ କରିଛି ବୋଲି କହୁନି, କିନ୍ତୁ ବହୁତ ହି ଭଲ ଟେଷ୍ଟ ହେଇଥିଲା। ଏଠି ଟିକେ କଲିଜା ଭଉଣୀକି ଦେଉଥିଲି, ବଟ୍ ନିଜେ ଆଣିକି ଖାଇଦେଲି। ଆଉ ବହୁତ ହି ଟେଷ୍ଟ ଥିଲା। ତାପରେ ଲଞ୍ଚ ପାଇଁ ସବୁ ବଢ଼ାବଢ଼ି କରିକି ଆଣିଦେଲି। ଦେନ୍ ଲଞ୍ଚ ପାଇଁ ସବୁ ବଢ଼ାବଢ଼ି କରି ଆଣିଥିଲି। ଆଜି ବନେଇଥିଲି ଭାତ ଆଉ ତା ସହିତ ଉଷୁନା ଭାତ, ଚିକେନ୍, ପାମ୍ପଡ଼ ଆଉ ତାପରେ ସାଲାଡ଼ ବନେଇଥିଲି। ଆଉ ଖାଇବାଟା ପୁରା ଟେଷ୍ଟି ହେଇଥିଲା। ତାପରେ ଦ୍ୱିପହରେ ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ମୁଁ ଟିକେ ଖାଇଥିଲି ଆଇସ୍କ୍ରିମ୍। ଆଉ ଯେହେତୁ କାଲି ନୂଆ ବର୍ଷ, ଟିକେ ସେଲିବ୍ରେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ରହୁଛି, ବାଏ ବାଏ।